ମଧ୍ୟ ସେ ଅନୁଭୂତି ପ୍ରାପ୍ତ ହେଇଛି। ନିଶ୍ଚିତ ଭାବରେ ହରି ଭାଇ ମଧ୍ୟ ସେଇ ପ୍ରଭୁଙ୍କ କୃପା ତାଙ୍କ ଉପରେ ଥାଉ, ସେ ନିଶ୍ଚିତ ଭାବରେ ସେ ଅନୁଭୂତି ପ୍ରାପ୍ତ କରିଥିବେ ଏବଂ ଆମେ ସମସ୍ତେ ଏକ୍ସାଇଟେଡ୍ ହେଇ ଅଛୁ ଏ ଫିଲ୍ମଟି ଦେଖିବା ପାଇଁ। ଏବଂ ମୋର ସମସ୍ତ ଶୁଭେଚ୍ଛା ଏବଂ ଶୁଭକାମନା ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା, ନିଶ୍ଚିତ ଭାବରେ ଏ ଫିଲ୍ମଟି ଆପଣମାନଙ୍କ ସମସ୍ତଙ୍କ ହୃଦୟରେ ରହୁ ଏବଂ ଆପଣଙ୍କ ସମସ୍ତଙ୍କ ଜୀବନ ସୁଖମୟ ହେଉ। ଧନ୍ୟବାଦ।
ଆମେ ଆକାଶ ଭାଇଙ୍କୁ ଅନେକ ଅନେକ କୃତଜ୍ଞତା ଅର୍ପଣ କରୁଛୁ। ଆକାଶ ଭାଇ ତାଙ୍କର ମହନୀୟତା କଥା କହୁଥିଲେ ଯେ ହରି ଭାଇଙ୍କଠୁ ଟିପ୍ସ ନିଅନ୍ତି। ନିକଟ ଅତୀତରେ ହରି ଆକାଶ ଭାଇଙ୍କ ସହିତ ଏକ ଚଳଚ୍ଚିତ୍ରରେ କାମ କରିବାର ସୁଯୋଗ ମିଳିଲା ତାଙ୍କ ରୁମମେଟ୍ ଚରିତ୍ରରେ। କିନ୍ତୁ ସେଠି ଆକାଶ ଭାଇ ଏତେ ସହଯୋଗ କରୁଥିଲେ ଆମମାନଙ୍କୁ ଯେ ଏମିତି ଯିବ, ଏଠି ବସିଯିବ, ଏଠି ଏଇ କଥା ହେଇଯିବ, ପଳେଇଯିବ, ଏତେ ସହଜରେ ଆମମାନଙ୍କୁ ନେଇଯାଉଥିଲେ। ତେଣୁ ସେଟା ତାଙ୍କର ମହନୀୟତା। ଯିଏ ଯେମିତି କରେ ସେ ସେମିତି ପାଏ, ଯାହା ମହାପ୍ରଭୁ କୁହନ୍ତି। ତେଣୁ ସେଟା ଆକାଶ ଭାଇଙ୍କର ମହନୀୟତା ନିଶ୍ଚିତ ଭାବରେ।
ତ ଏ ପର୍ବ ସରିବା ପୂର୍ବରୁ ଖାଲି ଗୋଟେ ସେକେଣ୍ଡ, ଗୋଟେ ମିନିଟ୍ ମୁଁ ନେବି। ଏ କଥା ପ୍ରଶ୍ନବାଚୀ ଆସୁଛି ଯେ I M Kalia କାହିଁକି, ମୁଁ କାଳିଆ କାହିଁକି? ସେ ପ୍ରଶ୍ନର ଉତ୍ତର ମୋତେ ଦେବାକୁ ପଡ଼ିବ, ଯେହେତୁ ମୁଁ ଲେଖିଛି ଏବଂ ନିର୍ଦ୍ଦେଶନା ଦେଇଛି। ଏବଂ ତଥାପି ସମସ୍ତଙ୍କୁ ଯାଇ ଘର ଘର ବୁଝେଇ ହେବନି। ତଥାପି ଯେହେତୁ ଆମେ ଗୋଟେ ପ୍ରାଚ୍ୟ ପାଶ୍ଚାତ୍ୟର ଗୋଟେ ସମ୍ମିଶ୍ରଣ ରଖିଛୁ କାହାଣୀ। ମୁଁ ହେଇଛି ପୁରୀରେ ଗୋଟେ ପାଠ ପଢ଼ି ନଥିବା ଗୋଟେ ପିଲା। ମୋ ଜୀବନରେ ଯେତେବେଳେ ଜଣେ ଆସିଛି ବିଦେଶୀ, ମୁଁ ତାକୁ ଇଂଲିଶରେ କେମିତି କହିବି, ଓଡ଼ିଆରେ କେମିତି କହିବି? ତ ସେଥିପାଇଁ ଆମେ ଗୋଟେ ସିମ୍ବଲିକାଲ, ଗୋଟେ ପ୍ରତୀକ ଭାବରେ ଆମେ ତାକୁ ଦେଇଛୁ ଯେ ଆଇଏମ୍ଟା ଦେଇଛୁ କାଳିଆ। ହଁ, ତ ସେଥିପାଇଁ। ଏବଂ ଆଉ ଗୋଟେ ଦୃଷ୍ଟିକୋଣ ଯଦି ଦେଖିବା, ଆମେ ଗାଁ ଗହଳିରେ ଟେବୁଲଟାକୁ କେହି ମେଜ କହୁନାହାନ୍ତି। ମେଜ କହିଲେ ବୁଝିବାକୁ 5 ଦିନ ଲାଗିବ, ଟେବୁଲ କହିଲେ ଗୋଟେ ସେକେଣ୍ଡରେ ବୁଝି ହେଉଛି। ଆଉ ଆଇଏମ୍ ଏତେ ଗୋଟେ କମନ ୱାର୍ଡ ହେଇଛି, ତାକୁ ଗୋଟେ 80 ବର୍ଷର ବୁଢ଼ୀଟେ ବି ବୁଝିଦେବ। କିନ୍ତୁ ସେଇ କଥାଟା ଗୋଟେ କଥା ନୁହଁ, ଫିର୍ ବି ସିନେମା ଦେଖିଲେ ପ୍ରଶ୍ନର ଉତ୍ତର ମିଳିଯିବ। ଆଉ ଏଥିରେ କିଛି ଯୋଉ ଆମର ଚିନ୍ତା କରିବା କିଛି ଅବକାଶ ନାହିଁ। ମୁଁ ସଫେଇ ଦେଇଦେଲି। ଏବଂ ଇଏ ଯୋଉ ବନ୍ଧୁ ପଞ୍ଜାବୀ ପିନ୍ଧିକି ଛିଡ଼ା ହେଇଛନ୍ତି, ଇଏ ତ ଓଡ଼ିଶାର ଜଣେ, ଯୋଉ କଥା ସମୀର ଭାଇ କହିଲେ, ଜଣେ ଦକ୍ଷ ଏବଂ ନମ୍ବର 1 ଆଙ୍କର ନୁହଁ, ଏତେ ପ୍ରବୀଣ ଜ୍ଞାନ, ବାଗ୍ମୀ, ଗୁଣୀ ଲୋକ, ସାହିତ୍ୟିକ ସବୁ ଭର୍ତ୍ତି ମିକ୍ସ ହେଇକିରି ଯେମିତି ଜୁସ୍ ହେଇଯାଏ, ଇଏ ଲୋକଟି ସେଇଆ ଅଲରାଉଣ୍ଡର। ଯେତେବେଳେ ଏଇ କାହାଣୀ ଯେତେବେଳେ ମୁଁ ସ୍କ୍ରିପ୍ଟ କଲି, ବହୁତ ଯତ୍ନ ସହିତ କଲି, କାରଣ ଜଗନ୍ନାଥଙ୍କ କଥା ଭର୍ତ୍ତି କରିବାକୁ ପଡ଼ିବ। ମୁଁ ତ ମୂର୍ଖ, ଜଗନ୍ନାଥଙ୍କ ବିଷୟରେ ପାଣ୍ଡିତ୍ୟ ମୋର ନାହିଁ। ଇଏ ପାଣ୍ଡିତ୍ୟ ପିଲାଟେ ଏବଂ ପୁରୀ ଲୋକ, ଲୋକାଲ। ମୁଁ ସେଠି ଗଲି ଯେ ଆଚ୍ଛା ଏଇ ଲାଙ୍ଗୁଏଜଟା ଦେଲେ କିଛି ଅସୁବିଧା ଅଛି କି, ସିଏ ଚେଞ୍ଜ କରିଛି। କିଛି କଥା ପୁରୀର ବୋଲି ମୁଁ ଜାଣିନି, ଯେହେତୁ ମୋ ଘର ବାଲେଶ୍ୱର, ତ ସେ କଥାଟା ବି ସିଏ ମୋତେ ଦେଇଛି ଲେଖିବାକୁ। ତ ଗୋଟେ ଦିନ ସ୍କ୍ରିପ୍ଟ ହେଇଗଲା ପରେ ମୁଁ ତା ଘରକୁ ଗଲି ଏବଂ ଯେମିତି ମହାବାହୁ ଗଲାବେଳେ ଆକାଶରେ ଆମେ ଅରୁଆ ଭାତ ଖାଉଥିଲେ, ଟୋଟାଲ ସୁଟିଂରେ ଆମିଷ ନଥିଲା, ଭେଜ୍ ଥିଲା ମହାବାହୁ ସୁଟିଂରେ ପୁରା। ସେମିତି ମୁଁ ଯେତେବେଳେ ସ୍କ୍ରିପ୍ଟ ନେଇଗଲି ଏବଂ କହିଲି କାଳିଆ ଉପରେ, ଇଏ ସେଦିନ ମୁଁ ତା ଘରକୁ ଗଲି ରାତି 7ଟା ବେଳେ, ମୁଁ ଗଲାବେଳକୁ ସିଏ ପୁରା କରିଦେଇଛି ଅରୁଆ ଭାତ, ଡାଲମା, ଯାହା ଯାହା ବିନା ପିଆଜ ରସୁଣ। ତ ରାତି 12ଟା 1 2ଟା ପର୍ଯ୍ୟନ୍ତ ଆମେ ଦି ଭାଇ ସେଠି କାମ କଲୁ। ତେଣୁ ଇଏ ଯୋଉ ସିନେମା ପ୍ରତି ବି ଇଏ ବି ଅଂଶୀଦାର ଅଛି, ଗୋଟେ ଜୋରଦାର କରତାଳି ପାଇଁ। ଏବଂ ଆକାଶ ବିଳମ୍ବରେ ହେଲେ ବି କହିଥିଲା ପୁରୀ ପୁରୀ ଥିଲା ନା, ତ ଦେଖ ସବୁ ସମ୍ପର୍କ ଯୋଡ଼ି ଯାଉଛି କାଳିଆ ସାଙ୍ଗରେ। ତେଣୁ ମୁଁ ଆଶା କରିବି ନିଶ୍ଚିତ ଭାବରେ ଆପଣଙ୍କର ଆଶୀର୍ବାଦ ରହୁ, ଏ ସିନେମା ଆଗକୁ ଯାଉ। ଧନ୍ୟବାଦ।
ଧନ୍ୟବାଦ। ମୁଁ ଅତିଥିମାନଙ୍କୁ ଅନୁରୋଧ କରିବି ମଞ୍ଚ ସମ୍ମୁଖରେ ଆସନ ଅଳଙ୍କୃତ କରିବେ। ନିର୍ଦ୍ଦେଶକ ଏବଂ ପ୍ରଯୋଜକଙ୍କୁ ପୁନଃ ଅନୁରୋଧ କରିବି ଆମ ସହିତ ମଞ୍ଚରେ ସାମିଲ ହେବା ପାଇଁ। ତେବେ ଆଜି ସନ୍ଧ୍ୟାର ଯେଉଁଟି ମୁଖ୍ୟ କାର୍ଯ୍ୟକ୍ରମ ତାହା ହେଉଛି ଅଡିଓ ଭିଜୁଆଲ ରିଲିଜ। ଯେଉଁ ଗୀତ ଆପଣଙ୍କୁ ଆମୋଦିତ କରିବ ଏବଂ ଯେଉଁ ଗୀତକୁ ଭିନ୍ନ ଭାବରେ ସଜେଇବାର ପ୍ରୟାସ କରାଯାଇଛି। ଖୁବ୍ ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ, ମୁଁ ବେଳେବେଳେ କହେ ଯେ ତାଙ୍କ ବୟସ ତାଙ୍କ ପ୍ରତିଭା ପାଖରେ ହାର ମାନିଛି, ବୈଦ୍ୟନାଥ ଦାସ ମହୋଦୟ ଏବଂ ତାଙ୍କ ଟିମ୍। ମୁଁ ଅନୁରୋଧ କରିବି ବୈଦ୍ୟନାଥ ଦାସ ମହୋଦୟ ତାଙ୍କ ଟିମ୍ ଆମ ସହିତ ମଞ୍ଚରେ ସାମିଲ ହେବେ। ପ୍ରଜ୍ଞା ତ ଅଛନ୍ତି ସାମ୍ନାରେ, ଆଉ ଯଦି କିଏ ଟିମ୍ ଅଛନ୍ତି ଅନୁରୋଧ କରିବି ଆମ ସହିତ ମଞ୍ଚରେ ସାମିଲ ହେବା ପାଇଁ।
ଏବଂ ଆପଣ ମୁଁ I am Kalia.
Wow, beautiful sand art.
ଇଏ ବନେଇଛି କିଏ? ଭାରି ବଢିଆ ହେଇଛି।
ଆପଣ ମୁଁ I am Kalia.
ପୁରୀରେ ତତେ ଆଉ ଝିଅ ମିଳିଲେନି, ତୁ ସେ ବିଦେଶିନୀଟାକୁ ଭଲ ପାଉଛୁ?
ଇଏ ହେଉଛି ଜଗା ଡୋରି।
ଲାଗୁଛି ତମକୁ ଜଗନ୍ନାଥ ଯେମିତି ମୋ ପାଇଁ ପଠେଇଛନ୍ତି।
ଜଗନ୍ନାଥ କାଳିଆକୁ ମହାଲକ୍ଷ୍ମୀ କରି, ମୁଁ କାଳିଆକୁ ସିଏ କରି, ଦେଖିବା ଜଗା ଲଗାଉଛି କୁଆଡ଼େ ଡୋରି।
Listen, I love your art. କିନ୍ତୁ ତମକୁ ନୁହେଁ। I said get lost from here.
Mobile down କରିବେ। ବସିକି ଯାଅ, ନଇଁକି ଯାଅ। ଆରେ କାଳିଆ, ପୁରୀ କଥା, ମୋ ପୁରୀକୁ ମୋ ଜଗାକୁ ଯିଏ ଆର ନଜରରେ ଦେଖିବ, ମୁଁ ତାକୁ ଫାଡ଼ିଦେବି।
ଯିଏ ମୋ ଜଗାକୁ ଆଳ ଆଖିରେ ଦେଖିବ, ଯିଏ ମୋ ମାଟିକୁ ଖରାପ ଦୃଷ୍ଟିରେ ଚାହିଁବ, ମୁଁ ତାକୁ ଫାଡ଼ିଦେବି। ଇଏ ପୁରିଆଙ୍କର କଥା। କାରଣ ଆମେ କହୁ ଯେ ପୁରୀ ଆମ ଅହଭାଗ୍ୟର ଅନ୍ତର୍ବେଦୀ ଆଉ କୃପାର ଏକ କମନୀୟ କାରାଗାର। କାରାଗାର ଯିବାକୁ କେହି ଚାହାନ୍ତି ନାହିଁ, କିନ୍ତୁ ଜଗନ୍ନାଥଙ୍କର ବାହୁ ବନ୍ଧନରେ ଥରେ କାରାଗାର ପାଇଗଲା ପରେ ଆଉ ସେ ବନ୍ଧନରୁ କେହି ଫିଟିବାକୁ ଚାହାନ୍ତି ନାହିଁ। ସମସ୍ତେ ମୁକ୍ତି ଖୋଜନ୍ତି ପୁରୀରେ। ଆମେ କିନ୍ତୁ ପୁରିଆ ମାନେ ପୁରୀରେ ମୁକ୍ତି ଖୋଜୁନା, ବରଂ ଜଗନ୍ନାଥଙ୍କ ବନ୍ଧନରେ ବାନ୍ଧି ହେବାକୁ ଚାହୁଁ। ମୁକ୍ତି ଆମର ଆବଶ୍ୟକତା ନଥାଏ, କାରଣ ଜଗନ୍ନାଥଙ୍କ ବନ୍ଧନ ହିଁ ଆମ ପାଇଁ ମୁକ୍ତି ଠାରୁ ଅନେକ ଆଗରେ। ଏ ଚମତ୍କାର ଭାବାବେଗକୁ ସଜାଯାଇଛି I am Kalia ଚଳଚ୍ଚିତ୍ରରେ ହୃଦୟର ସହିତ। ତେବେ ଆଜି ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ରାଜ୍ୟ ବିଜେପିର ପ୍ରାକ୍ତନ ସଭାପତି ଭାବରେ କେବଳ ନୁହେଁ, ବରଂ ଭୁବନେଶ୍ୱରର ପ୍ରତ୍ୟେକ ମଣିଷର ଯିଏ ଆପଣା ମଣିଷ, ମୋର ମାତୃ ପ୍ରତିମ ସମୀର ମହାନ୍ତି ମହୋଦୟ। ଜଣେ ନୀତିନିଷ୍ଠ ରାଜନୀତିଜ୍ଞ ଭାବରେ ଓଡ଼ିଶାର ବିକାଶରେ ନିଜକୁ ସମର୍ପି ଦେଇଛନ୍ତି। ସମୀର ମହାନ୍ତି ମହୋଦୟଙ୍କୁ ଆମେ ସ୍ୱାଗତ କରୁଛୁ ଆପଣମାନଙ୍କର ଭବ୍ୟ କରତାଳିରେ। ଆମେ ସ୍ୱାଗତ କରୁଛୁ ରାଜ୍ୟ ସମ୍ପାଦକ ଭାବରେ ଆଉ ଜଣେ ନୀତିନିଷ୍ଠ ରାଜନୀତିଜ୍ଞ ଭାବରେ ଯାହାଙ୍କର ଅନେକ ଖ୍ୟାତି, କାଳନ୍ଦୀ ସାମଲ ମହୋଦୟ, ତାଙ୍କ ପାଇଁ ମଧ୍ୟ ଏକ ଭବ୍ୟ କରତାଳି ଆପଣମାନଙ୍କୁ ଦେଇଛନ୍ତି। ଏବଂ ଚଳଚ୍ଚିତ୍ର ମାଧ୍ୟମରେ, କଥାଚିତ୍ର ମାଧ୍ୟମରେ ଓଡ଼ିଆର ପରମ୍ପରା, ଓଡ଼ିଆର ଅସ୍ମିତାକୁ, ଓଡ଼ିଆର ସ୍ୱାଭିମାନକୁ, ନିଆରା କଥାକୁ, କେବେ ଜୀବନର କଥାକୁ ନେଇ ଯିଏ ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚି ପାରନ୍ତି ନିଜର ବରିଷ୍ଠ ନିର୍ଦ୍ଦେଶନା ମାଧ୍ୟମରେ, ସୁଭାଷ ଦାସ ମହୋଦୟ, ଆମେ ତାଙ୍କୁ ମଧ୍ୟ ଖୁବ୍ ନମ୍ରତାର ସହିତ ନିବେଦନ ରଖିବୁ ଆମ ସହିତ ମଞ୍ଚରେ ସାମିଲ ହେବେ। ସୁଭାଷ ଦାସ ମହୋଦୟଙ୍କୁ ନିବେଦନ ରଖିବୁ ଆମ ସହିତ ମଞ୍ଚରେ ସାମିଲ ହେବେ। ସାମିଲ ହେବେ ଆମ ସହିତ ମଞ୍ଚରେ। ପ୍ରଯୋଜକର ଭୂମିକା ଗୁରୁତ୍ୱପୂର୍ଣ୍ଣ, ଏକଥା ସ୍ୱୀକାର୍ଯ୍ୟ। ଏଠି ଯେତେ ଅଛନ୍ତି ଆପଣମାନେ ସମସ୍ତେ ମୋ ସହିତ ଏକମତ ହେବେ, କାରଣ ସଚି ସାର୍ ଅଛନ୍ତି ଆମମାନଙ୍କ ସହିତ, ଆମେ ସେଇ ନାଁରେ ଖୁବ୍ ପରିଚିତ। ସଚି ସାର୍ଙ୍କୁ ମଧ୍ୟ ନିବେଦନ ରଖିବୁ ଆମ ସହିତ ମଞ୍ଚରେ ସାମିଲ ହେବା ପାଇଁ। ଅନୁରୋଧ କରିବି, I am Kalia ପଛରେ, I am Kalia ପଛରେ ଯେଉଁ ଦୁଇ ଜଣଙ୍କର ଶ୍ରମ, ପ୍ରଯୋଜକ ଭାବରେ ସୁଭାଷ ସାହୁ ମହୋଦୟ ଏବଂ ନିର୍ଦ୍ଦେଶକ ଭାବରେ, ଅଭିନେତା ଭାବରେ ଯାହାଙ୍କୁ ନେଇ ଗତିଶୀଳ କାହାଣୀ, ଆମମାନଙ୍କର ପ୍ରିୟ ହରି ଭାଇ, ମୋତେ ହରିହର ମହାପାତ୍ର ବୁଝିବି ନାହିଁ, କାରଣ ଏଠି ହରିହର ମହାପାତ୍ର ବୁଝିଲା ଭଳିଆ କେହି ନାହାନ୍ତି, ସମସ୍ତେ ପରିବାରର ଲୋକ ଅଛନ୍ତି। ତେଣୁ ହରି ଭାଇ, ସୁଭାଷ ଭାଇ ପ୍ରଡ୍ୟୁସର ଭାବରେ ଆମ ସହିତ ଅଛନ୍ତି, କିନ୍ତୁ ମୁଁ ତାଙ୍କୁ ସବୁବେଳେ ମଞ୍ଚ ସ୍ଥପତି ଭାବରେ ଚିତ୍ରଣ କରେ। ଆମେ ଯେଉଁମାନେ ମଞ୍ଚ ସହିତ ବଞ୍ଚୁ, ମଞ୍ଚକୁ ଆମ ପାଇଁ ଆମ ଭାବାଦର୍ଶର ବନେଇପାରେ, ଯେଉଁ ମଞ୍ଚକୁ ଗଲେ ଭାବ ବଢ଼େ, ସେମିତି ମଞ୍ଚର ସ୍ଥପତି ହେଉଛନ୍ତି ସୁଭାଷ ଭାଇ, ଆଉ ଜଣେ ବିଶ୍ୱକର୍ମା ଆମର। ତେଣୁ ଆଜି ସମସ୍ତେ ମଞ୍ଚରେ ଅଛନ୍ତି। ମୁଁ ନିବେଦନ ରଖିବି ଯେ ଅତିଥି ଅର୍ଚ୍ଚନା ପର୍ବକୁ ଆଗକୁ ନେବା ପାଇଁ ଅତିଥି ଦେବ ଭବ ନ୍ୟାୟରେ ଉଦ୍ୟୋଗ ଦେଇ ଅତିଥିମାନଙ୍କ ନିକଟରେ ଆମର ଶ୍ରଦ୍ଧା ଆଉ ସମ୍ମାନକୁ ନିବେଦନ କରିବା ପାଇଁ।
ବାଇକ୍ ନେଉଥିଲି ସେଇଠି।
ଧନ୍ୟବାଦ। ଅତିଥି ଅର୍ଚ୍ଚନା ପର୍ବ ପରେ ପରେ ମୁଁ ହରି ଭାଇକି ଅନୁରୋଧ କରିବି, I am Kalia ଏବଂ ନିଜକୁ କାଳିଆ କହିବାର ସତ୍ସାହସ ସେ ରଖିପାରିଲେ ଜଗନ୍ନାଥଙ୍କ ପରେ ମୋ ଜଗନ୍ନାଥ, ମୁଁ ତାଙ୍କ ପାଇଁ କାଳିଆ। ଏ ଯେଉଁ ଯାତ୍ରା ତାଙ୍କର ଥିଲା ଏବଂ ଆଜି ବାହୁଡ଼ା ବେଳେ ଏଇ କଥାଚିତ୍ର ଆପଣଙ୍କ ପାଖରେ ପହଞ୍ଚିବ। ମହାପ୍ରଭୁ ଯେତେବେଳେ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରିବେ, ସେତେବେଳେ ଆପଣଙ୍କ ପୁରୀ ମାଟିର କାହାଣୀ, କାରଣ ଆପଣମାନଙ୍କ ଘର ଯେଉଁଠି ହଉ, ମୁଁ ତ ଭାବେ ସମସ୍ତେ ଦିନେ ନା ଦିନେ ଭାବୁଥିବେ ପୁରୀ ମୋର ଘର ହୁଅନ୍ତା କି। ଯଦିଓ ଜୀବିକା ପାଇଁ ଅଲଗା ଜାଗାରେ ରହିବାକୁ ପଡ଼େ, ଜୀବନ ପୁରୀରେ ବନ୍ଧା ଥାଏ ପ୍ରତ୍ୟେକ ଓଡ଼ିଆଙ୍କର। ତେଣୁ ସେ ଯାତ୍ରାକୁ ନେଇ ତାଙ୍କ ଅନୁଭୂତି ବଖାଣିବେ ହରି ଭାଇ।
ସମ୍ମାନାସ୍ପଦ ପୂଜ୍ୟ ମଞ୍ଚାସୀନ ସମୀର ଭାଇ, କାଳନ୍ଦୀ ଭାଇ, ସଚି ଭାଇ ଏବଂ ମୋର ପ୍ରଯୋଜକ ବନ୍ଧୁ ସୁଭାଷ ଭାଇ, ସମସ୍ତଙ୍କୁ ଆନ୍ତରିକ ଅଭିନନ୍ଦନ, ଶୁଭେଚ୍ଛା। ତ ଏ ଯେଉଁ ସିନେମା ନାମକରଣରୁ ଆପଣମାନେ ବୁଝିପାରୁଥିବେ ଯେ ଇଏ ଗୋଟେ ମହାପ୍ରଭୁଙ୍କ ପ୍ରତି ସମର୍ପିତ ସିନେମା। ଆପଣ ଯଦି ଶ୍ରୀଲୋକନାଥ ଦେଖିଥିବେ, ଲଳିତା ଦେଖିଥିବେ, ଶ୍ରୀ ଜଗନ୍ନାଥ ଦେଖିଥିବେ, ବହୁତ ଜଗନ୍ନାଥଙ୍କର ଲୀଳା ଖେଳା ଉପରେ କାହାଣୀ ହେଇଛି। କିନ୍ତୁ ଏମିତି କିଛି ସାମାଜିକ ଚିତ୍ର ଅଛି, ତା ଭିତରେ ମହାପ୍ରଭୁଙ୍କର ଆଗମନ, ଆବିର୍ଭାବ ଏବଂ ଆଶୀର୍ବାଦ ଯେଉଁ ସିନେମା ଭିତରେ ରହିଛି, ଓଡ଼ିଆ ସିନେମାରେ ପ୍ରାୟ ଦେଖିଥିବେ ସବୁ ସିନେମା ହିଟ୍ ପର୍ଯ୍ୟାୟଭୁକ୍ତ ହେଇଛି ଏବଂ ଆମେ ଖୁସି ଏବଂ ଗର୍ବିତ। ଏ ସିନେମା ଯେତେବେଳେ ମୁଁ ଲେଖିଲି, ମୋର ଇଚ୍ଛା ହେଲା ଯେ ଜଗନ୍ନାଥଙ୍କ ଉପରେ ତ ମୁଁ ସିନେମା ଲେଖିପାରିବିନି, ମୁଁ ସେତେ ପଣ୍ଡିତ ନୁହଁ। ତ ଜଗନ୍ନାଥଙ୍କୁ ଗୋଟେ ଅତିଥି କଳାକାର କରିକି, ଯେମିତି ସିନେମାରେ ଆମେ ଅତିଥି କଳାକାର ଆଣୁ ବଡ଼ ବଡ଼ ଷ୍ଟାରକୁ, ସେମିତି ଜଗନ୍ନାଥଙ୍କୁ ଗୋଟେ ଅତିଥି କଳାକାର କରିକି ସିନେମା କ'ଣ କରିହେବ ଏବଂ ହେଲା। ମହାପ୍ରଭୁ ଆଶୀର୍ବାଦ କଲେ। ଏ ସିନେମାରେ ମହାପ୍ରଭୁ ଗୋଟେ ଚରିତ୍ର ହେଇଛନ୍ତି। ଆମେ ଯେମିତି ଅତିଥି କଳା ଗୋଟେ ଚରିତ୍ର ହେଇକି ଅଭିନୟ କରିଛନ୍ତି, ଆମେ ଆମ କଳାକାର ଦ୍ୱାରା ଅଭିନୟ କରିଛନ୍ତି, କିନ୍ତୁ ଗୋଟେ ଚରିତ୍ର ହେଇଛନ୍ତି। ଇଏ ଗୋଟେ ଖୁସି କଥା, ଗର୍ବ କଥା। ଏବଂ ବହୁତ ସିନେମା ତ ଆପଣ ଦେଖୁଛନ୍ତି, ପାରିବାରିକ ହଉ, ପ୍ରେମ ହଉ, କେତେ ପ୍ରକାର ଯେଉଁ ସିନେମା ସବୁ ଅଛି, ଭାଓଲେନ୍ସ ହଉ, ଇଏ ଗୋଟେ ଅଲଗା ଜନର ସିନେମା। ତାକୁ କରିବାକୁ ଚାହିଁଲି ଏବଂ ଏଥିପାଇଁ କରିବାକୁ ଚାହିଁଲି ଯେ ଲୋକ ଗୋଟେ କୌଣସି ଧାରାରେ ବାନ୍ଧି ହେଇକି ନାହାନ୍ତି। ଯେତେବେଳେ ପ୍ରେମ ଉପରେ ପର୍ଯ୍ୟବସିତ ସିନେମା ଇଣ୍ଡଷ୍ଟ୍ରି ଚାଲୁଥିଲା, ସେତେବେଳେ ମୁଁ ରୁମକୁ ଝୁମାନା କରିଥିଲି ଏବଂ ଲୋକ ତାକୁ ଆଦର ଦେଇଥିଲେ, ଆଶୀର୍ବାଦ କରିଥିଲେ। ମୁଁ ଅଭିଭୂତ ହେଲି। ଗୋଟେ ବାପ ଆଉ ଗୋଟେ ଝିଅର ସମ୍ପର୍କକୁ ନେଇକି ସିନେମା, 2.5 ଘଣ୍ଟାର ସିନେମା, ଲୋକମାନେ ତାକୁ ଦେଖିଲେ। ତ ବନେଇବାର କୌଶଳ କାରିଗରୀ ଦରକାର। ଏବଂ ଧନ୍ୟବାଦ ମୁଁ ଦେଲି ଦର୍ଶକଙ୍କୁ ଯେ ସେମିତି ବି ଦର୍ଶକ ଯଦି ଗୋଟେ ଭଲ ଜିନିଷ ଦେବା, ସେ ନିଶ୍ଚିତ ଦେଖିବେ, ଯେକୌଣସି କାହାଣୀ ହଉ, ଯେଉଁ ପ୍ରକାର କାହାଣୀ ହଉ। ତାପରେ ଯେଉଁ ଧାରା ମୁଁ ସବୁ ସିନେମା କଲି, ରୁମକୁ ଜମାନା ପରେ ଧୋରେ ବାବୁ ଧୋ ଏବଂ ମୋ ପଣତ କାନିରେ ତୁ, ଏବଂ ରିସେଣ୍ଟଲି ବର୍ଷ ତଳେ ଆମେ ଭଗିଆ ବାରିଜା କଲୁ। ଏବଂ ମୁଁ ଇନ୍ସପାୟାର୍ଡ ହେଲି ଯେ ମୋ ସିନେମାକୁ ଲୋକ ଦେଖୁଛନ୍ତି, ଚାହେ ଗୋଟିଏ ଲୋକ ଦେଖୁନାହାନ୍ତି। ମୋର ଗୁରୁଦେବ କହିଥିଲେ, ହରି, ତୋ କଥାକୁ 100 ଲୋକ ନ ଶୁଣନ୍ତୁ, ମୂର୍ଖ 100 ମୂର୍ଖ ନ ଶୁଣନ୍ତୁ, ଗୋଟେ ପଣ୍ଡିତ ଯେତେବେଳେ ଶୁଣିବ ତୋ କଥା, ତୁ ଧନ୍ୟ ହେଇଯିବୁ। ଇଏ ଚିନ୍ତାଧାରା ମୋ ଭିତରେ ରହିଲା ଏବଂ ମୋ ସିନେମା ପରିବାର ସମସ୍ତେ ବସିକିରି ଦେଖିପାରିଲା ଭଳିଆ ସିନେମା। ଏବଂ ମୁଁ ତ ବହୁତ ସିନେମାରେ 200 250 କମେଡ଼ି କଲିଣି। ମୁଁ ଯେଉଁ ସିନେମା କରିଛି ଏବଂ କରିବି ବି ଆଗକୁ, ମୋ ସିନେମା ପରିବାର ସମସ୍ତେ ବସିକି ଏକାଠି ବାପ, ମା, ଭାଇ, ଭଉଣୀ ସମସ୍ତେ ଦେଖିପାରିବା ଉଚିତ। ଏମିତି ନାହିଁ ଯେ ଭାଇ ଦେଖିବ, ଭଉଣୀ ଉଠିକି ପଳେଇବ। ମଝିରେ ଧାରା ସବୁ ଚାଲିଥିଲା। ସେଇ ମହାପ୍ରଭୁଙ୍କ ଆଶୀର୍ବାଦ ଏବେ ସିନେମାର ବଡ଼ ଲେଉଟେଇଛି। ଓଡ଼ିଆ ସିନେମାକୁ ଲୋକମାନେ ଦର୍ଶକ ପସନ୍ଦ କରୁଛନ୍ତି ଏବଂ ରିସେଣ୍ଟଲି ଆପଣ ଦେଖିଥିବେ ଯେଉଁ ସିନେମା ଆମର ରଜରେ ରିଲିଜ୍ ହେଇଛି, ବହୁତ ପ୍ରଶଂସା ସାଉଁଟୁଛି। ତେଣୁ ଏ ସିନେମା ଯେତେବେଳେ ପ୍ରଯୋଜକ କହିଲେ ଯେ ଆମେ ରିଲିଜ୍ କରିବା, ମୁଁ କହିଲି ନାହିଁ, ଆମେ ଅପେକ୍ଷା କରିବା, ମହାପ୍ରଭୁ ଯେତେବେଳେ ବାହାରିକି ଆସିବେ ଲୋକଙ୍କ ପାଖକୁ, ସେଇ ସମୟରେ ଆମେ ରିଲିଜ୍ କରିବା। ଏବଂ ବାହୁଡ଼ା 5 ତାରିଖ, ଆମେ 4 ତାରିଖ ଦିନ ରିଲିଜ୍ କରୁଛୁ। ଏବଂ ସିନେମା କାହାଣୀ ସମ୍ପୂର୍ଣ୍ଣ ନୂଆ ଏବଂ ବିଦେଶିନୀକି ନେଇକି ଓଡ଼ିଆ ସିନେମା ଆଗରୁ ହେଇଛି ଯଦିଓ, ତେଣୁ ଇଏ ଗୋଟେ ଅନନ୍ୟ ଯେ ଏଥିରେ ଗୋଟେ ମୋରାଲ ମାନେ ମେସେଜ ବି ଅଛି ସିନେମାରେ, ଯେ ଆମେ ସବୁବେଳେ ଯେତେବେଳେ ଜୀବନରେ ଆଜି ହଉ ଯେତେବେଳେ ହଉ, ଜୀବନରେ ଆମ ପାଇଁ ପ୍ରେମ ବଡ଼ ହେଇପାରେ, ହେଇଯାଏ, ତାହା ଯୌବନରେ ହଉ, ଶୈଶବରେ ହଉ, ବୃଦ୍ଧ କାଳେ ହଉ। ଏଥିରେ ମୁଁ ଦୁଇଟା ଜିନିଷ ଦେଖିବାକୁ ଯେ ସିନେମାରେ, ଯେ ପ୍ରଭୁଙ୍କ ପ୍ରେମ ବଡ଼ ନା ମାନବ ପ୍ରେମ ବଡ଼, ଦୈହିକ ଐଶ୍ୱରିକ ପ୍ରେମ ବଡ଼ ନା ଦୈହିକ ପ୍ରେମ ବଡ଼। ଇଏ ଗୋଟେ ଡିଫାଇନ୍ କରିଛି ଗୋଟେ ଦ୍ୱନ୍ଦ୍ୱ ଭିତରେ ଯେମିତି ହୁଏ ସିନେମା। ଏବଂ ଏ ସିନେମା ଯେମିତି ଯାହା ସିନେମାର ଯେଉଁ ଏଲିମେଣ୍ଟସ୍ ଥାଏ, ଉପାଦାନ ଥାଏ, କ'ଣ ମୁଖ୍ୟ ଉପାଦାନ ହେଉଛି ଏଣ୍ଟରଟେନମେଣ୍ଟ। ତା ଭିତରେ ଭରପୁର ଅଛି, ସେଇ ଗୀତ ଅଛି, ସେଇ ନାଚ ଅଛି, କିନ୍ତୁ ତାର ବନେଇବାର ଶୈଳୀଟା ଆମେ ଚେଞ୍ଜ କରୁଛୁ। ଏବଂ ଆମେ ଆଜି ଯେଉଁମାନେ ଦେଖୁଛୁ ଟେବୁଲ ଉପରେ ସିନେମା, ଆମକୁ ଭଲ ଲାଗୁଛି ଏବଂ ସେ ଯେଉଁ ଆଶା ବିଶ୍ୱାସ ଅଛି ଏବଂ ଜଗନ୍ନାଥଙ୍କ ପ୍ରତି ଯେଉଁ ସମର୍ପିତ ସିନେମା ବୋଲି ଆମେ କହୁଛୁ, ଏ ବିଶ୍ୱାସ ବି ଅଛି। ଜଗନ୍ନାଥ ଆଶୀର୍ବାଦ କରିବେ, ଏ ସିନେମା ସଫଳ ପର୍ଯ୍ୟାୟକୁ ଯିବ। ଜୟ ଜଗନ୍ନାଥ।
ଅନୁରୋଧ କରିବି, କାହାଣୀ, ଚଳଚ୍ଚିତ୍ର, ସାହିତ୍ୟ, ସଂସ୍କୃତି ଏବଂ ବାନ୍ଧକଳାର ଏକ ସମନ୍ୱିତ ପରିପ୍ରକାଶରେ ତାର ବିକାଶ ପାଇଁ ଯେ ନିଜକୁ ସମ୍ପୂର୍ଣ୍ଣ ସମର୍ପିତ କରିଛନ୍ତି, ସେ ହେଉଛନ୍ତି ଡକ୍ଟର ଇତି ସାମନ୍ତ ମହୋଦୟ। କାଦମ୍ବିନୀ ଆଜି ପତ୍ରିକା ନୁହେଁ, କାଦମ୍ବିନୀ ସବୁ ପରିବାରର ସଦସ୍ୟ। ତେଣୁ କାଦମ୍ବିନୀ ମାଧ୍ୟମରେ ଆପଣ ଅନେକ ଚଳଚ୍ଚିତ୍ର ବି ପାଇଛନ୍ତି, ଅନେକ ସାହିତ୍ୟର କଥା, ବିକାଶର କଥା ପାଇଛନ୍ତି, ସଂସ୍କୃତିର କଥା ପାଇଛନ୍ତି। ତେଣୁ ଆମେ ନିବେଦନ ରଖିବୁ ଡକ୍ଟର ଇତି ସାମନ୍ତ ମହୋଦୟଙ୍କୁ ଆମ ସହିତ ମଞ୍ଚରେ ସାମିଲ ହେବା ପାଇଁ। ଧନ୍ୟବାଦ। ତେବେ କଥା ଇତି ସାମନ୍ତ ମହୋଦୟଙ୍କଠାରୁ ଆରମ୍ଭ କରାଯାଉ, ଯେହେତୁ ଚଳଚ୍ଚିତ୍ର ସହିତ, ସାହିତ୍ୟ ସହିତ, ସଂସ୍କୃତି ସହିତ ଏବଂ ସାହିତ୍ୟରୁ ସିନେମାର ଯେଉଁ ଯାତ୍ରା, ସେ ଯାତ୍ରା ସହିତ ସେ ଖୁବ୍ ପ୍ରତ୍ୟକ୍ଷ ଭାବରେ, ଓତପ୍ରୋତ ଭାବରେ ଜଡ଼ିତ। ଡକ୍ଟର ସାମନ୍ତ।
ନମସ୍କାର।
ଶୁଭ ସନ୍ଧ୍ୟା ଆପଣମାନଙ୍କୁ। ଆସୁ ଆସୁ ଯାହା ଶୁଣିଲି, ତାକୁ ପାଥେୟ କରିକି ଯାହା ମୁଁ କହୁଛି ଏବଂ ମୋ ପାଖରେ ହରିବାବୁ ପହଞ୍ଚେଇଥିବା ପୋଷ୍ଟରଟି ଦେଖିକିରି ଯେତିକି ମୁଁ ଜାଣିଛି, ସିନେମାଟିର ନାଁ ଦେଇଛନ୍ତି ଆୟାନ କାଳିଆ। ସତ କଥା କହିବାକୁ ଗଲେ ମୁଁ ଟିକେ ନାଁକୁ ନେଇକି କନଫ୍ୟୁଜ୍ ଅଛି। ସେ ହୁଏତ ବୋଧହୁଏ ବୁଝେଇ ସାରିଥିବେ ଆଗରୁ, କିନ୍ତୁ ତେବେ ଯାହା ବି ହଉ, ଯେମିତି ମିଲନ କହିଲେ, ଭାଷା, ସାହିତ୍ୟ, କଳା, ସଂସ୍କୃତିକୁ ନେଇ ଦୀର୍ଘ ବର୍ଷ ଧରି କାମ କରିବା ଭିତରେ ଗୋଟିଏ ଅନୁଭୂତି, ଏସବୁ ହେଉଛି କେବଳ ଭଲ ପାଇବାର କଥା। ଆମେ ଯେଉଁମାନେ ଏ ଦିଗରେ କାମ କରୁଛେ, ଆମେମାନେ ଆମ ମାଟିକୁ ଭଲ ପାଉ, ଆମ ଭାଷାକୁ ଭଲ ପାଉ, ଆମ ସାହିତ୍ୟକୁ ଭଲ ପାଉ, ଆମ ସଂସ୍କୃତିକୁ ଭଲ ପାଉ, ଆମ ପରମ୍ପରାକୁ ଭଲ ପାଉ। ଆଉ ଆମର ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରା ଦିଗରେ କାମ କରିବାକୁ ହେଲେ ବହୁତ ବେଶୀ ଧୈର୍ଯ୍ୟ ରଖିବାକୁ ପଡ଼ିବ, ବହୁତ ବେଶୀ ଅପେକ୍ଷା କରିବାକୁ ପଡ଼ିବ, କଥା ଶୁଣିବାକୁ ପଡ଼ିବ, ତାକୁ କୌଣସିରେ ମନ ନ ଦେଇ, ଭିତରକୁ ନ ନେଇ, କେବଳ ସେଥିରୁ ଭଲ ଭଲ ଜିନିଷ ଭିତରକୁ ବାଛି ନେଇ ସେଥିରେ ଅଟକି ନ ଯାଇ ପୁଣି ପାଦ ଆଗକୁ ବଢ଼ିବାକୁ ପଡ଼ିବ, ଯାହା ମୁଁ ଦୀର୍ଘ ବର୍ଷ ଧରି କରିଆସିଛି ଏବଂ ମୋ ପାଖରେ ଯିଏ ଠିଆ ହେଇଛନ୍ତି, ସିଏ ମଧ୍ୟ ଦୀର୍ଘ ବର୍ଷ ଧରି କରିଆସୁଛନ୍ତି। ତେଣୁ କଥା ହେଉଛି ଭଲ ପାଇବାର କଥା। ଆମେ ଯେଉଁମାନେ ସିନେମାରେ କାମ କରୁଛେ, ସିନେମା ହେଉଛି ଗୋଟେ ବହୁତ ବେଶୀ ଭଲ ପାଇବାର ଜିନିଷ, ବହୁତ କଷ୍ଟ ଜିନିଷ, ବହୁତ ବେଶୀ କଷ୍ଟ ଜିନିଷ। ଏମିତି କଥା କହିଦେଲେ ଭାରି ସହଜ ଲାଗେ। ଏଥିରେ ପର୍ଦ୍ଦା ପଛରେ ରହି ଯେଉଁମାନେ କାମ କରୁଛନ୍ତି ଏବଂ ପର୍ଦ୍ଦା ଆଗରେ ରହିକିରି ଯେଉଁମାନେ କାମ କରୁଛନ୍ତି, ପର୍ଦ୍ଦା ଉପରେ ରହିକି ଯେଉଁମାନେ କାମ କରୁଛନ୍ତି, ସେ ସମସ୍ତଙ୍କର ଯାତ୍ରା ବେଶ ଲମ୍ବା ଆଉ କାହାଣୀ ବହୁତ ଦୀର୍ଘ। କଥା ହେଉଛି, ଆମେ ଯେଉଁମାନେ ଏଠି ଏକାଠି ହେଇଛେ, ମୁଁ ସବୁବେଳେ ଗୋଟିଏ କଥା ଅନୁରୋଧ କରେ ସମସ୍ତଙ୍କୁ, ଆସନ୍ତୁ ହଲ୍ ଭିତରେ ଯାହା ଆଲୋଚନା କରିବା, ତାକୁ ଯାଇ ବାହାରେ ସକାରାତ୍ମକ ଭାବରେ କହିବା। ଆସନ୍ତୁ ଦେଖିବା ପାଇଁ ଯିବା, ଦେଖିବା, ତାପରେ କହିବା। ପ୍ରଥମେ ଦେଖାଯାଉ ଓଡ଼ିଆ ସିନେମା, ପ୍ରଥମେ ପଢ଼ାଯାଉ ଓଡ଼ିଆ ବହି ବା ପତ୍ରପତ୍ରିକା, ତାପରେ କହିବା ଆମେ କ'ଣ। କିନ୍ତୁ ଆମେ କ'ଣ ମୁଁ ଜମା କହିବିନି। ମୋର ଦୀର୍ଘ ବର୍ଷର ଯାତ୍ରାରେ ମୁଁ ଜାଣିଛି, ଆମର ସଂସ୍କୃତି, ପରମ୍ପରା, ଆମ ସିନେମା, ଆମ ସାହିତ୍ୟ ବହୁତ ମହାନ ଆଜ୍ଞା। ଏଥିରେ ବାଛିବାର କିଛି ନାହିଁ। କେବଳ କଥା ହେଲା ଆମେ କୋଉ ବାଟ ଧରି ଯିବା। ବେଶୀ କହିଦେଲି ମିଲନ, ସେତିକି ଥିବ। ବହୁତ ବହୁତ ଧନ୍ୟବାଦ। ମୁଁ ହରିବାବୁଙ୍କୁ ବହୁତ ଶୁଭେଚ୍ଛା, ଶୁଭକାମନା ଜଣେଇବି। ଆପଣ ଯାହା ବି ପରିଶ୍ରମ କରୁଛନ୍ତି, ଯାହା ନେଇ ଆସୁଛନ୍ତି, ଆମେ ସମସ୍ତେ ତାକୁ ପସନ୍ଦ କରିବା, ଆମେ ଦେଖିବା ଏବଂ ଆଗକୁ ଆଗେଇ ନେବା। ବହୁତ ଧନ୍ୟବାଦ, ନମସ୍କାର।
ଧନ୍ୟବାଦ। ଆମେ ଆଗ ଦେଖିବା, ଆଗ ଆପଣେଇ ନେବା, ତାପରେ ବୁଝିବା ଆଉ କ'ଣ ଅଛି। କିନ୍ତୁ ଦେଖିବା ଭିତରେ ବି ଆମେ କେଉଁ ଚଷମାରେ ଦେଖୁଛେ, ସେ ଚଷମା ବି ନିର୍ଭର କରେ। ଧନ୍ୟବାଦ। ଆମେ ସଚି ସାର୍ଙ୍କୁ ଅନୁରୋଧ କରିବୁ।
ନମସ୍କାର। ସମ୍ମାନୀୟ ସମୀର ଭାଇ, କାଳିନ୍ଦୀ ଭାଇ, ଇତି ଅପା, ହରି ଭାଇ, ସୁଭାଷ ଭାଇ ଆଉ ସାମ୍ନାରେ ବସିଥିବା ସମସ୍ତ ଗୁରୁଜନ, ଆଜି ଓଡ଼ିଆ ସିନେମା ମୁଁ ଭାବୁଛି କରୋନା ପରେ ଯେତେବେଳେ ସମସ୍ତେ ହତୋତ୍ସାହ ହେଇଯାଇଥିଲେ ଯେ ଆଉ ଓଡ଼ିଆ ସିନେମା ଚାଲିବନି, କିନ୍ତୁ ଓଡ଼ିଆ ସିନେମା ଏମିତି ଏକ ପରିସ୍ଥିତିରେ ଏବେ ପହଞ୍ଚିଛି, ଆପଣମାନେ ବିଶ୍ୱାସ କରିପାରିବେନି, ଇତିହାସ ସୃଷ୍ଟି କରୁଛି। କରୋନା ପରେ ଏବେ ଯୋଉ ସୁନା ରଜରେ ରିଲିଜ ହେଲା, ତା ଓଡ଼ିଆ ସିନେମା ପାଇଁ ଏକ ଅବିସ୍ମରଣୀୟ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଶା କରୁଛି ଏ ଧାରା ଆଗକୁ ବହୁତ ଆଗକୁ ଲମ୍ବି ଚାଲିବ। ଆଜି ଏକା ସାଙ୍ଗରେ ଯେତେବେଳେ ଏବେ ରିଲିଜ ହେଉଛି, ଏବେ ଦେଖନ୍ତୁ ରଥରେ ବାହୁଡ଼ାରେ ଦି ଦିଟା ଆପଣଙ୍କର ଜଗନ୍ନାଥଙ୍କ ଉପରେ ଦିଟା ସିନେମା ଆସୁଛି। ଜଗତନାଥ ଜଗନ୍ନାଥ ଆମ ସହିତ, ଆମ ଶିରା ପ୍ରଶିରା ସହିତ ଆମ ଆରାଧ୍ୟ ଦେବତା ଜଗନ୍ନାଥ କହିଲେ ଆମେ ସାଙ୍ଗେ ସାଙ୍ଗେ ଶିହରଣ। ଏଠି ଇତି ଅପା କହିଲେ ଯୋଉ ଟାଇଟେଲ I am Kalia, ଯେତେବେଳେ ଓଡ଼ିଆ କଥା ଆସେ, ଜଗନ୍ନାଥଙ୍କ କଥା ଆସେ, ମୁଁ ବି ସେ ଟାଇଟେଲ ଉପରେ, ଯଦିଓ ହରିଭାଇ କେବେ କହିନାହିଁ, ବଟ୍ ମୋ ମନ ଭିତରେ ରହିଛି, ଟାଇଟେଲ ଉପରେ ଏବେ ବି ଟିକେ ସନ୍ଦେହୀନ ଅବସ୍ଥାରେ ମୁଁ ବି ଅଛି, ଏଇଟା ନିଶ୍ଚିତ ଭାବରେ। କାରଣ ଓଡ଼ିଆ ସଂସ୍କୃତି, ଓଡ଼ିଆ ଭାଷା, ଓଡ଼ିଶା କଥା, 12 ମାସରେ 13 ପର୍ବ। ଆମେ
ଏ ଓଡ଼ିଆ, ଏ ଭାରତବର୍ଷ ହିମାଳୟ ଠାରୁ କାଶ୍ମୀର ପର୍ଯ୍ୟନ୍ତ ଲମ୍ବି ଯାଇଛି। ତାର ଦାୟକ ଭାବରେ ଆମେ ଓଡ଼ିଶା ଏକ କୋଣ ଛୋଟିଆ ଜାଗାରେ ଆମେ ଅବସ୍ଥିତ। ସେଇଠି ଯେତେବେଳେ ଗୋଟେ ସିନେମାର କଥା ଆସୁଛି, ଆମେ ନିଶ୍ଚିତ ଓଡ଼ିଆର ଅସ୍ମିତାର କଥା ଆସୁଛି, ଓଡ଼ିଆର କଥା ଆସୁଛି, ଆମେ ଆମ ସଂସ୍କୃତି କେବେ ଭୁଲି ପାରିବାନି, ଆମର ଐତିହ୍ୟକୁ କେବେ ଭୁଲି ପାରିବାନି। ଯଦି ଇତିହାସ ଐତିହ୍ୟକୁ ଭୁଲିଯିବା, ଅତୀତକୁ ଯଦି ଭୁଲିଯିବା, ବର୍ତ୍ତମାନର ମାନେ କିଛି ନୁହେଁ। ବର୍ତ୍ତମାନ କଥା ନ ଭାବିଲେ ଭବିଷ୍ୟତ କଥା ଚିନ୍ତା କରିପାରିବାନି। ମୁଁ ଆଶା କରିବି, ହରି ଭାଇଙ୍କର ସବୁ ସିନେମା ଭଳି ଏଇ ସିନେମାଟି ନିଶ୍ଚିତ ଉଚ୍ଚ କୋଟିର ହେଇଥାଉ। ଏବଂ ଏତିକି ଅନୁରୋଧ କରିବି, ଏବେ ଦର୍ଶକ ଆସିଲେଣି, ଦର୍ଶକ କହିବାକୁ ପଡୁନାହିଁ ଯେ ଆସନ୍ତୁ ଆଉ ସିନେମା ଦେଖିବା, ଓଡ଼ିଆ ସିନେମା ରିଲିଜ ହେଉଛି। ଯଦି ସେଇଆ ହେଇଥାନ୍ତା, ଇତିହାସ ସୃଷ୍ଟି କରାହେଲା, ରାତି 12ଟାରେ ଓଡ଼ିଆ ସିନେମା ରିଲିଜ କରାଗଲା ରଜ ପାଇଁ। ଏବଂ ଆପଣମାନେ ବିଶ୍ୱାସ କରିବେ କି ନାହିଁ, 48ଟା ସେଣ୍ଟରରେ ରିଲିଜ କରାହେଇଥିଲା, ସଫଳ ହେଇଥିଲା। କାରଣ ଆମେ ଯେତେବେଳେ ଦେଇଥିଲା, କୌଣସି ହଲରେ ଗୋଟିଏ ବି କୌଣସି ଶୋରେ ଟିକେଟ ବାକି ନଥିଲା। ତାପର ୱିକରେ ମଧ୍ୟ ରାତି 12ରେ ସିନେମା ହେଲା। ଆମେ ଯେମିତି ଆଗରୁ ଅଲଗା ତେଲୁଗୁ ସିନେମା ହଉ, ହିନ୍ଦୀ ସିନେମା ହଉ, ସେମାନଙ୍କ ରାତି 12ରେ ରିଲିଜ ହଉଥିଲା, ଆମେ ମଧ୍ୟ ଓଡ଼ିଆ ସିନେମା ରାତି 12ରେ ରିଲିଜ କରିକି ଦେଖେଇ ଦେଲୁ ଯେ ଓଡ଼ିଆ ଲୋକ ଓଡ଼ିଆ ସିନେମାକୁ ବହୁତ ଭଲ ପାଉଛନ୍ତି। କିନ୍ତୁ ଓଡ଼ିଶାର ମୌଳିକ କାହାଣୀ ଥିବା ଦରକାର, ନିଜସ୍ୱ ଭିତ୍ତିଭୂମି ଥିବା ଦରକାର, ତାହେଲେ ନିଶ୍ଚିତ ଭାବରେ ଓଡ଼ିଆ ସିନେମା ଆଗକୁ ଯାଇପାରିବ। ଏବଂ ସେଇ ଭିତ୍ତିଭୂମିକୁ ନେଇ ନିଶ୍ଚିତ ଭାବରେ ଏ ସିନେମା ତିଆରି ହେଇଛି। ଆଉ ଆଶା କରୁଛି ଏ ସିନେମା ସଫଳ ହବ। ବାହୁଡ଼ା ରିଲିଜ ହେଉଛି, ସମସ୍ତେ ଆସନ୍ତୁ, ଦେଖନ୍ତୁ ଏବଂ ଓଡ଼ିଆ ପ୍ରତି ଯୋଉ ଭଲ ପାଇବା ଅଛି, ସେଇଟା ସିନେମା ତ ଦେଖେଇ ଦିଅନ୍ତୁ ଯେ ଆମେ ଓଡ଼ିଆ। ନିଶ୍ଚିତ ଭାବରେ ଓଡ଼ିଆ, ଓଡ଼ିଶାର ତିଆରି କରାଯାଉଥିବା ସବୁ ଓଡ଼ିଆ ସିନେମାକୁ ଆମେ ନିଶ୍ଚିତ ଭାବରେ ଦେଖିବୁ। ଧନ୍ୟବାଦ।
ଧନ୍ୟବାଦ। ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି କାଳାନ୍ଦୀ ସାମଲ ମହୋଦୟ, ଯେ କେବଳ ଜଣେ ନିର୍ଦ୍ଦିଷ୍ଟ ରାଜନୀତିକ ନେତା ଭାବରେ ନୁହେଁ, ସେ ମଧ୍ୟ ଜଣେ ଲେଖକ, ଯାହାଙ୍କର ଅନେକ ପୁସ୍ତକ ପ୍ରକାଶିତ ହେଇଛି। ତେଣୁ ସାହିତ୍ୟ, ସଂସ୍କୃତି, କଥାଚିତ୍ର ସହିତ ତାଙ୍କର ସମ୍ପର୍କ ବି ନିବିଡ଼। ଅନୁରୋଧ କରିବି ତାଙ୍କ ହୃଦୟ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଠି ଆମେ ସମସ୍ତେ ଏକଜୁଟ ହୋଇଛନ୍ତି। ସବୁ ପ୍ରକାରର ଲୋକ ଏଠି ଅଛନ୍ତି, କଳାକାର ଅଛନ୍ତି, ନିର୍ଦ୍ଦେଶକ ଅଛନ୍ତି, ଲେଖକ ଅଛନ୍ତି, ରାଜନେତା ଅଛନ୍ତି ଏବଂ ଏକାଠି ହେବାର କେନ୍ଦ୍ରବିନ୍ଦୁ ହେଉଛି ଓଡ଼ିଆ ଅସ୍ମିତା। ଆଜି ଯିଏ ଏଠି ଆମ ସାମ୍ନାରେ ବସିଛନ୍ତି ମୋର ବଡ଼ ଭାଇ, ଆଜି ତ ଯେଉଁ ବ୍ୟାନର ପଢ଼ୁଛନ୍ତି ଯେ କଥା ଦେଇ କଥା ରଖିଲେ ସରକାର, କଥା ଦେଇଥିବା ଲୋକ ମୋ ପାଖରେ ବସିଛନ୍ତି। ଓଡ଼ିଆ ଅସ୍ମିତାର କଥା ଯେଉଁ ଆମର ସଂକଳ୍ପ ପତ୍ର ହେଇଥିଲା ସରକାର ଆସିବା ପୂର୍ବରୁ, ସଂକଳ୍ପ ପତ୍ରର କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ସମୀର ମହାନ୍ତି ମହାଶୟ ଅଛନ୍ତି। ଆଉ ଆଜି କାର୍ଯ୍ୟକ୍ରମ ଆସିବାର ଉଦ୍ଦେଶ୍ୟ ହେଲା, ସେ ଟାଇଟେଲ ଶୁଣିଲା ପରେ ଆମକୁ ଲାଗିଲା ଯେ ଯେଉଁ ଟାଇଟେଲ ଅଛି ମୁଁ କାଳିଆ, ନିଶ୍ଚିତ ଭାବରେ ଏଠି ଓଡ଼ିଆ ଅସ୍ମିତାର କଥା ଥିବ, ତେଣୁ ଆମକୁ ଯିବା ଦରକାର। ମୁଁ ମଧ୍ୟ ଧନ୍ୟ ମନେ କରୁଛି ମୋତେ ଡାକିଲେ ଭାଇ। ଏଠି ଉପସ୍ଥିତ ଥିବା ଆମର ସଚି ସାର୍, ହରି ଭାଇ ତ ମୋର ଅତି ଅନ୍ତରଙ୍ଗ, ଆଉ ସୁଭାଷ ଭାଇ ଆମର ପ୍ରଯୋଜକ, ଇତିଅପା ଅଛନ୍ତି, ମୋ ସାମ୍ନାରେ ବହୁତ ବରିଷ୍ଠ କଳାକାର ଅଛନ୍ତି। ଓଡ଼ିଆ ଅସ୍ମିତା କହିଲେ ଓଡ଼ିଆ ତ ଓଡ଼ିଆ ସିନେମାରେ ଓଡ଼ିଆ ତ ଥିଲେ ଲୋକ ଆସିବେ, ରାତି 12ଟାରେ ଆସିବେ। ଏଇଠି ପୁଷ୍ପା ପଣ୍ଡା ଅଛନ୍ତି ମୋ ସାମ୍ନାରେ। ମୁଁ କଲେଜ ପଢୁଥିଲି, ମୋ କଲେଜ ଗେଷ୍ଟ କରିନେଇଥିଲି, ଗାଡ଼ି ଭଡ଼ା କରିଦେଇଥିଲି। ତାଙ୍କ ସିନେମା ପ୍ରତି ପିଲାମାନଙ୍କର ଏତେ କ୍ରେଜ୍ ଥିଲା, ଡିମାଣ୍ଡ କଲେ। ଏଇଠି ରହୁଥିଲେ ବୋଧେ ଆପଣଙ୍କର ଖାରବେଳ ରହୁଥିଲେ, ମୁଁ ଆସିକି ତାକୁ ଡାକିକି ନେଇଥିଲି। 90-91 ମସିହା କଥା ମୁଁ କହୁଛି। ସେ ଯେଉଁ ବୁଢ଼ା ଶଙ୍ଖାରୀ କ'ଣ ସିନେମାରେ ତାକୁ ଦେଖିକି, ମାନେ ବାସ୍ତବ ଚିତ୍ରଣ, ଅଭିନୟ, ଓଡ଼ିଆ ଲୋକ ଓଡ଼ିଆ ତ ଖୋଜନ୍ତି, ଆଉ ଓଡ଼ିଆ ତ ଦେଇଛନ୍ତି ସ୍ୱୟଂ ଭଗବାନ ଜଗନ୍ନାଥ। ନର ଦେହେ ନାରାୟଣ, ପ୍ରତି ମଣିଷ ପାଖରେ ଭଗବାନ ଅଛନ୍ତି। ଇଏ କଥା ଜଗନ୍ନାଥ ସଂସ୍କୃତି ଶିଖେଇଛନ୍ତି ଆମକୁ। ଓଡ଼ିଆ ସଂସ୍କୃତି ଅସ୍ମିତା କହିଲେ କେବଳ ଭାଷା ଭିତରେ ସୀମିତ ନୁହେଁ। ଆମର ଚଳଣିରେ, ଆମେ ଯେଉଁ ଚଳଣିରେ ଚଳୁଛନ୍ତି, ଇଏ ଚଳଣି ଆମକୁ ଜଗନ୍ନାଥ ଦେଇଛନ୍ତି। ସକାଳୁ ପ୍ରଭାତରୁ ଉଠିବାରୁ ଶୋଇବା ପର୍ଯ୍ୟନ୍ତ ସାହି ପଡ଼ିଶା ବନ୍ଧୁବାନ୍ଧବ ସହିତ, ସାଙ୍ଗସାଥିମାନଙ୍କ ସହିତ କୋଉଭଳି ଚଳିବାକୁ ପଡ଼ିବ, ସେ ସଂସ୍କୃତି, ସେ ପଦ୍ଧତି, ସେ କଳା, ସେ ସୂତ୍ର ଜଗନ୍ନାଥ ଶିଖେଇଛନ୍ତି। ଭକ୍ତ କିଏ, ଭଗବାନ କିଏ? ଆମେ ଜଗନ୍ନାଥଙ୍କୁ ଯାହା ମନ ତାହା କହି ପକଉ, ରାଗ ନାହିଁ। କୋଉ ଠାକୁର କଡ଼ା କଥା କୁହାଯାଇପାରିବ? ଜଗନ୍ନାଥ। ତେଣୁ ଆଜି ଏଭଳି ଯେଉଁ ଟାଇଟେଲ ଦିଆହେଇଛି, ମୋତେ ଲାଗୁଛି ପୌରାଣିକ କଥାବସ୍ତୁ ଏବଂ ଐତିହାସିକ କଥାବସ୍ତୁ ଏବଂ ବାସ୍ତବ ସମାଜରେ ଘଟୁଥିବା ଘଟଣା ସହିତ ଜଗନ୍ନାଥଙ୍କୁ ଯୋଡ଼ିବା, ଯେଉଁ କଥା ହରିଭାଇ କହିଲେ, ନିଶ୍ଚିତ ଭାବରେ ଲୋକଙ୍କ ଦ୍ୱାରା ଆଦୃତ ହେବ। ଦିଲ୍ଲୀ ଗଲେ ଆମେ ଓଡ଼ିଶା ଭବନ ଖୋଜୁ ଓଡ଼ିଆ ଖାଦ୍ୟ ଖାଇବା ପାଇଁ। ପଞ୍ଚତାରକା ହୋଟେଲ ରହୁଥିବା ଲୋକ ଟିକେ 5 ଦିନ ରହିଲା ପରେ ଆମ ଖାଦ୍ୟ ମିଳୁନାହିଁ, ଆମେ ଖାଦ୍ୟ ଖୋଜିଲେ ଶାନ୍ତି ପାଉ। ତେଣୁ ଆଜି ଓଡ଼ିଆ ଲୋକ ଖୋଜୁଛନ୍ତି ଯେ ମୋ କଥା କୋଉଠି ଅଛି, ସେଥିପାଇଁ ରାତି 12ଟାରେ ମଧ୍ୟ ଭିଡ଼ ଭିଡ଼ ହେଉଛି। ତେଣୁ ମୁଁ ଆଶା କରିବି, ଯେଉଁମାନେ ଲେଖକ ଅଛନ୍ତି, ଯେଉଁମାନେ କାହାଣୀ ଲେଖୁଛନ୍ତି, ନିର୍ଦ୍ଦେଶକ ଅଛନ୍ତି, ମୋ କଥାକୁ ଆପଣ ଭୁଲ ବୁଝିବେ ନାହିଁ। ମୁଁ କହିବାକୁ ଚାହୁଁଛି ଯେ ସମାଜ ବଦଳିବା ସହିତ ଆମେ ମଧ୍ୟ ବଦଳୁଛନ୍ତି। ଯେଉଁମାନେ ନିର୍ଦ୍ଦେଶକ ଏବଂ ଲେଖକ ଅଛନ୍ତି, ସମାଜ ଲେଖୁଛନ୍ତି, ମୁଁ ତାଙ୍କୁ ଅନୁରୋଧ କରିବାକୁ ଚାହୁଁଛି ଯେ ଯେଉଁମାନେ ସହରରେ ରହୁଛନ୍ତି, ଘେରାଏ ଗାଁ ବୁଲି ଆସନ୍ତୁ। ଯେଉଁମାନେ ଗାଁରେ ରହିକି ଲେଖା ଲେଖୁଛନ୍ତି, ଘେରାଏ ଦିଲ୍ଲୀ, ଆମେରିକାରେ ବୁଲି ଆସନ୍ତୁ। ଯେଉଁମାନେ ଓଡ଼ିଆ ଲୋକମାନେ ରହୁଛନ୍ତି, ଓଡ଼ିଆ ପରିବାର ରହୁଛନ୍ତି, ତାଙ୍କ ସହିତ ସମ୍ପର୍କ ସ୍ଥାପନ କରନ୍ତୁ। ବାସ୍ତବ ଓଡ଼ିଆତା ସାମ୍ନାକୁ ଆସିବ ସିନେମା ମାଧ୍ୟମରେ। ମୁଁ ଆଶା କରିବି ବାହୁଡ଼ା ଯାତ୍ରାରେ ଏ ଯାତ୍ରା ଆହୁରି ବଢ଼ିଆ ହେବ। ଯେହେତୁ ଜଗନ୍ନାଥଙ୍କ ବିଷୟ କଥାରେ ଅଛି ଇଏ ସିନେମା, ହରିଭାଇ ତ ଏମିତିଆ, ତାଙ୍କୁ ଦେଖିବା ପାଇଁ ଲୋକ ଆସନ୍ତି, ନାଁରେ ଲୋକ ଆସନ୍ତି। ନିଶ୍ଚିତ ଭାବରେ ଗ୍ରହଣୀୟ ହେବ, ଲୋକପ୍ରିୟ ହେବ ଏବଂ ଓଡ଼ିଆ ଅସ୍ମିତାକୁ ପ୍ରଭୁ ଭଗବାନ ମହାପ୍ରଭୁ ଭଗବାନ ଜଗନ୍ନାଥ ତାକୁ ହିଁ ଆଗକୁ ନେବେ, ସୁଦୂର ପ୍ରସାରୀ କରିବେ, ବିଶ୍ୱବ୍ୟାପୀ କରିବେ, ଏ ବି ବିଶ୍ୱାସ ଅଛି। ଏବଂ ଏ ସିନେମା ପାଇଁ ଅନେକ ଅନେକ ଶୁଭେଚ୍ଛା। ଆଉ ନିଶ୍ଚିତ ଭାବେ ଲୋକ ଆସିବେ, ଡାକିବାକୁ ପଡ଼ିବନି, ଜଗନ୍ନାଥ ଡାକି ଆଣିବେ। ଜୟ ଜଗନ୍ନାଥ।
ଧନ୍ୟବାଦ। ଆରମ୍ଭରୁ ହିଁ ଯିଏ ଆମ ସହିତ ପ୍ରତ୍ୟେକ କାର୍ଯ୍ୟକ୍ରମରେ ଥାନ୍ତି, ସେ କଳା ସଂସ୍କୃତିର କଥା ହଉ, ଚଳଚ୍ଚିତ୍ରର କଥା ହଉ, ସାହିତ୍ୟର କଥା ହଉ ବା ଆଞ୍ଚଳିକ ବିକାଶର କଥା ହଉ, ପ୍ରତ୍ୟେକ ମୁହୂର୍ତ୍ତରେ ଭୁବନେଶ୍ୱରବାସୀ ଯାହାଙ୍କ ପାଖରେ ସିଧାସଳଖ ପହଞ୍ଚି ଯାଇପାରନ୍ତି, ମୋତେ ବେଳେବେଳେ ଅନୁଭବ ହୁଏ, ଏହା ଅତ୍ୟୁକ୍ତି ନୁହେଁ ବା ଅତିରଞ୍ଜିତର କଥା ନୁହେଁ, ଏହା ଅନୁଭବର କଥା ଯେ ତାଙ୍କ କାର୍ଯ୍ୟାଳୟର ଦ୍ୱାରା ନୁହେଁ, ବରଂ ତାଙ୍କ ହୃଦୟର ଦ୍ୱାରା ଓଡ଼ିଆମାନଙ୍କ ପାଇଁ ଖୋଲା ଥାଏ। ସମୀର ମହାନ୍ତି ମହୋଦୟ।
ଆଜିକାର ଏହି ମନୋଜ୍ଞ ପରିବେଶରେ I am Kalia R audio launching ଉତ୍ସବକୁ ସଞ୍ଚାଳନ କରୁଥିବା ଓଡ଼ିଶାର ସୁନାମଧନ୍ୟ କଳାକାର କହିଲେ ଅତ୍ୟୁକ୍ତି ହେବ ନାହିଁ, ଆଙ୍କର ସାନ ଭାଇ ବିଲୁ, ମଞ୍ଚରେ ଉପସ୍ଥିତ ଆଉ ଗୋଟିଏ ସାନ ଭାଇ ସଚିନ ଏବଂ କାଳନ୍ଦୀ ବାବୁ, ଓଡ଼ିଶାର ଜଣେ ସୁନାମଧନ୍ୟ ସାହିତ୍ୟିକ। ଅନେକ ଏବେ ଏବେ ଯାଆଁଳା ତୋଟାର ଗୋଟିଏ ଉପନ୍ୟାସର ସ୍ରଷ୍ଟା ଏବଂ ତାକୁ ତା ଉପରେ ରିସର୍ଚ୍ଚ ଏବଂ ଗୋଟିଏ ଦିନର ୱାର୍କସପ୍ ସାହିତ୍ୟିକମାନେ କରିଛନ୍ତି, ତାର ସେଭଳି ଏକ ପ୍ରତିଭାର ଅଧିକାରୀ ଦଳନ୍ଦୀ ବାବୁ ମୋ ପାଖରେ ଅଛନ୍ତି, ଓଡ଼ିଶାର ସୁନାମଧନ୍ୟ ସାହିତ୍ୟିକା ଏବଂ କାଦମ୍ବନୀ ପତ୍ରିକାର ସମ୍ପାଦିକା ଇତି ସାମନ୍ତ ମହୋଦୟ। ଆଉ ସର୍ବଶେଷରେ ଯିଏ ଓଡ଼ିଶାର ନିଜର ସାଧନା ଦ୍ୱାରା ସିଦ୍ଧିତ୍ୱ ପ୍ରାପ୍ତି କରିଥିବା, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥିବା ହରିହର ମହାପାତ୍ର, I am କାଳିଆର ଯିଏ ପ୍ରଯୋଜକ ଏବଂ ଯିଏ ଡାଇରେକ୍ଟର ଅଛନ୍ତି ସୁଭାଷ ବାବୁ, ସରି, ପ୍ରଡ୍ୟୁସର ସୁଭାଷ ବାବୁ ଏବଂ ଡାଇରେକ୍ଟର ହରିହର ମହାପାତ୍ର ମହୋଦୟ ଏବଂ ମୋ ସାମ୍ନାରେ ବସିଥିବା ସମସ୍ତ କଳାକାର ଏବଂ ନିମନ୍ତ୍ରିତ ଅତିଥି ଏବଂ ଏହାକୁ କଭର କରିବା ପାଇଁ ଆସିଥିବା ସମସ୍ତ ପତ୍ରକାର, ଇଲେକ୍ଟ୍ରୋନିକ୍ସ, ପ୍ରିଣ୍ଟେଡ୍ ମିଡ଼ିଆର ସମସ୍ତ ବନ୍ଧୁଗଣ, ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଏବଂ ହରି ଭାଇର ଯେଉଁ ନିଜର ସାଧନା ବଳ ଦୀର୍ଘ ଦିନ ହେଲାଣି ତାକୁ ଆମେ ଦେଖି ଆସୁଛୁ, ତାଙ୍କର ନିଜସ୍ୱ ଯେଉଁ ବିଚାର ଅଛି, ସମସ୍ତଙ୍କର, ସବୁ ବ୍ୟକ୍ତିଙ୍କର ନିଜସ୍ୱ କିଛି ବିଚାର ଥାଏ, ମୌଳିକ ବିଚାର ଥାଏ। ସେ ମୌଳିକତା ହରି ଭାଇର ଯାହା ଅଛି, ତାକୁ ମୋଠୁ ମଧ୍ୟ ଆପଣମାନେ ଅଧିକା ଜାଣିଥିବେ। ମୁଁ କିନ୍ତୁ ଯାହା ଜଣେ ସାମାଜିକ କାର୍ଯ୍ୟକର୍ତ୍ତା ଭାବରେ ଯେତିକି ଦେଖିଛି ଏବଂ ଯେତିକି ମୋ ବିଚାରରେ, ଏକ ରାଷ୍ଟ୍ରବାଦୀ ବିଚାରରେ ବିଶ୍ୱାସ କରୁଥିବା ଆମେ କିଛି ବ୍ୟକ୍ତି ବିଶେଷ ହରି ଭାଇଙ୍କୁ ଯେଉଁ ସମୟରେ ଯେଉଁ ଜାଗାକୁ ନେଇଛୁ, ତାଙ୍କର ଯେଉଁ ଜନତାଙ୍କୁ ଆକୃଷ୍ଟ କରିବାର ଶକ୍ତି ଇଏ ଅନନ୍ୟ। ନା ଶୁଣିଲେ ଲୋକ ଆସନ୍ତି, କିନ୍ତୁ।